ଆନ୍ତଃରାଜ୍ୟ ନିଶା ସିଣ୍ଡିକେଟ୍ ଚେର ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସାରା ରାଜ୍ୟରେ 2 ଦିନ ହେଲା ଚାଲିଛି ମାରାଥନ ରେଡ୍। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ମାରିଜୁଆନା ଏବଂ ସିନ୍ଥେଟିକ୍ ଡ୍ରଗ୍ସ କାରବାର ନେଇ ରାଜ୍ୟ ବାହାର ପୋଲିସ ସହିତ ଯୋଗାଯୋଗ କରିଛି କ୍ରାଇମବ୍ରାଞ୍ଚ। ସମସ୍ତ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ଡିଜିପି ଏବଂ ଡିଜିପି କ୍ରାଇମଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ସ୍ପେଶାଲ ଅପରେସନ। ବିଭିନ୍ନ ଖଟି, ଦୋକାନ, ବସ୍ତିରେ ମୁତୟନ ହୋଇଛନ୍ତି ସାଧା ପୋଷାକଧାରୀ ପୋଲିସ। ରାଜ୍ୟରେ ବଢ଼ି ଚାଲିଥିବା ନିଶା କାରବାରକୁ ରୋକିବାକୁ ନିଆଯାଉଛି କଡ଼ା ପଦକ୍ଷେପ। ଏନ୍ସିବି, ଡିଆର୍ଆଇ ସହିତ ଯୋଗାଯୋଗରେ ରହିଛି ରାଜ୍ୟ ଏସ୍ଟିଏଫ୍। ତେବେ ଦୀର୍ଘ 15 ଦିନ ହେଲା ଚଢ଼ାଉ ଜାରି ରହିଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି।
ଆମେ ଦୀର୍ଘ 15 ଦିନ ହେଲା ଚଢ଼ାଉ ଜାରି ରଖିଛୁ। ବ୍ରାଉନ୍ ସୁଗାର, ଗଞ୍ଜେଇ, ସିନ୍ଥେଟିକ୍ ଡ୍ରଗ୍ ଏବଂ କଫ୍ ସିରପ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ବିପୁଳ ପରିମାଣର କଫ୍ ସିରପ୍ ଜବତ ହେଇଛି, ବ୍ରାଉନ୍ ସୁଗାର ଜବତ ଚାଲିଛି, ଆର୍ମସର ମଧ୍ୟ ଜବତ ଚାଲିଛି। ଆମେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ସାର୍ଙ୍କ ସହିତ ରିଲେସନ୍ ରଖି ରେଡ୍ ଚାଲିଛି ଏବଂ ଅନ୍ତରାଜ୍ୟ ଗ୍ୟାଙ୍ଗର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ତରାଜ୍ୟ ଯେଉଁ ରହିଛି ଏସ୍ଟିଏଫ୍ ଟିମ୍ ସହିତ ଆମେ ରିଲେସନ୍ ରଖୁଛୁ ଏବଂ ସେଠି ମଧ୍ୟ ରେଡ୍ ଚାଲିଛି। ଏବେ ସମ୍ପ୍ରତି ମାନ୍ୟବର ଗୃହ ରାଷ୍ଟ୍ରପତିଙ୍କ ବାର୍ତ୍ତା ଅନୁଯାୟୀ ଆସନ୍ତା 15, 16 ଆମେ 2 ଦିନ କାଳ ଏଇ ଯେଉଁ ନିଶା ବେପାର ଉପରେ ଜୋରଦାର ଚଢ଼େଇ କରିବୁ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଜାରି ରହିଛି। 15, 16 2 ଦିନ କାଳ ଏ ନିଶାଦ୍ରବ୍ୟ ସେବନ ଉପରେ ଚଢ଼ଉ ରହିବ ଏବଂ ସଚେତନ କାର୍ଯ୍ୟକ୍ରମ ଜାରି ରହିବ।
ଏବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦନ ପାଇକରାୟ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ନିଶା ବେପାରୀଙ୍କୁ ସାବାଡ଼ କରିବା ଏବଂ ନିଶା କାରବାରକୁ ବନ୍ଦ କରିବା ପାଇଁ ଇଏ ଏସ୍ଟିଏଫ୍ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଉଛି। ତ କେତେ ଦିନ ଧରି ଏହି ରେଡ୍ ଆଉ ଜାରି ରହିବ ଏବଂ କେଉଁ କେଉଁ ଜାଗାକୁ ଖାସ କରି ଟାର୍ଗେଟ କରାଯାଉଛି, ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ରାଜ୍ୟରେ ଚାଲୁଥିବା ଚୋରା ନିଶା କାରବାରକୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ, ତାକୁ ନେଇକି ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏବଂ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ଏ ସମ୍ବନ୍ଧରେ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବେ ରେଡ୍ କରାଯିବ ଏବଂ ଚୋରା ନିଶା କାରବାରକୁ ବନ୍ଦ କରାଯିବ। କିଛି ଦିନ ପୂର୍ବରୁ ଦେଖିଥିବେ ଯେ କିଭଳି ଭାବେ ଆନ୍ତଃରାଜ୍ୟ ଚୋରା ନିଶା କାରବାର ଭିତରେ କଫ୍ ସିରପ, ବିପୁଳ ପରିମାଣର କଫ୍ ସିରପ ଜବତ କରାଯାଇଥିଲା, ଯାହାକି ବିହାର ପାଟନାରୁ ସିଧାସଳଖ ଭାବେ କଟକ ଏବଂ ଭୁବନେଶ୍ୱରରେ ଆସି ଷ୍ଟକ୍ କରାଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣକୁ ତାକୁ ଚାଲାଣ କରାଯାଉଥିଲା। ସେଇଭଳି ଭାବେ ଗଞ୍ଜେଇ କଥା ଯଦି ଦେଖିବା ଯେ ଗଞ୍ଜେଇ ଯେତେବେଳେ ବାହାର ଦେଶରୁ ଆସୁଛି, ତେଣୁ ସେତେବେଳେ ଯୋଉ ରହିଛି କଷ୍ଟମ ବିଭାଗ ଠାରୁ ଆରମ୍ଭ କରିକି ଡିଆର୍ଆଇ ପର୍ଯ୍ୟନ୍ତ ସମସ୍ତେ ନଜର ରଖିଛନ୍ତି ଏବଂ ଯୋଉ ରହିଛି ଇଏ କୋଉଭଳି ଭାବେ ମାରିଜୁଆନା ଠାରୁ ଆରମ୍ଭ କରିକି ସିନ୍ଥେଟିକ ଡ୍ରଗ୍ସ, ଇଏ ସବୁ କଥା ଯଦି ଦେଖିବା ଯେ ଏନସିବି ମଧ୍ୟ ସେଇଭଳି ଭାବେ ଧରିଥିଲା। ତେଣୁ ସମସ୍ତଙ୍କ ଭିତରେ ଗୋଟିଏ କୋଅର୍ଡିନେସନ କରିକି ବର୍ତ୍ତମାନ ରାଜ୍ୟରୁ ଏବଂ ରାଜ୍ୟ ବାହାରେ ଯେତେବେଳେ ରାଜ୍ୟରୁ ନିଶା କାରବାର ହଉଛି, ତାର ଲିଙ୍କ ଖୋଜିବା ସହିତ କିଭଳି ଭାବେ ତାକୁ ଯାଇକି ମୂଳରେ ପହଞ୍ଚିବେ ଏବଂ ଯିଏ ମାଷ୍ଟର ମାଇଣ୍ଡ ତାକୁ ଗିରଫ କରିବା ପାଇଁ ବର୍ତ୍ତମାନ ଏସଟିଏଫ ପକ୍ଷରୁ ଅଭିଯାନ ଆରମ୍ଭ ହେଇଛି। ଏବଂ ଇଏ ଯୋଉ 2 ଦିନ କଥା କୁହାଯାଉଛି, 14 ଏବଂ 15 ତାରିଖ ସ୍ପେଶାଲ ଡ୍ରାଇଭ, ଅର୍ଥାତ୍ ରାଜ୍ୟର ପ୍ରତ୍ୟେକ ଖଟି, ନିଶା ଖଟି ଏବଂ ଚା ଖଟିରେ ଯୋଉଭଳି ଭାବେ ନିଶା ଯୋଉ ରହିଛି ସେବନ କରାଯାଉଛି ଏବଂ ବିଭିନ୍ନ ଦୋକାନ ଗୁଡିକରେ ଯେହେତୁ ଖୋଲାଖୋଲି ଭାବେ ନିଶା ବେପାର କରାଯାଉଛି, ତା ଉପରେ ରେଡ୍ କରିବା ପାଇଁ ଏସଟିଏଫ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ଜୋରଦାର ମଧ୍ୟ ରେଡ୍ କରାଯିବ ରାଜ୍ୟର ପ୍ରତ୍ୟେକ ଯୋଉ ଜିଲ୍ଲାରେ ଏବଂ ପ୍ରତ୍ୟେକ ଜିଲ୍ଲା ଏସପି କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଇଏ ରେଡ୍କୁ କିଭଳି ଭାବେ ବ୍ୟାପକ କରିବା ପାଇଁ। ତେଣୁ ରାଜ୍ୟରେ
ତେବେ ଚନ୍ଦନ, ଯେଉଁମାନେ ବର୍ତ୍ତମାନ ଧରା ପଡୁଛନ୍ତି, ଯେମିତିକି ଏସଟିଏଫ୍ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଦୀର୍ଘ 15 ଦିନ ହେଲାଣି ଏହି ରେଡ୍ ଜାରି ରହିଛି, ଯେଉଁମାନେ ଚନ୍ଦନ ଧରା ପଡୁଛନ୍ତି ସେମାନଙ୍କ ବିରୁଦ୍ଧରେ କଣ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ନେଇ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ଏସଟିଏଫ୍ ପକ୍ଷରୁ?
ଦେଖନ୍ତୁ, ଆଇନର ପ୍ରାବଧାନ ଅନୁସାରେ ଯୋଉମାନେ ଚୋରା ନିଶା କାରବାର କରୁଛନ୍ତି ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ଯଦି ଆମେ ଦେଖିବା ଯେ ଯୋଉଭଳି ଭାବେ କଫ୍ ସିରପ କାରବାର କରାଯାଉଥିଲା, ଆନ୍ତରାଜ୍ୟ କଫ୍ ସିରପ କାରବାର କରାଯାଉଥିଲା, ଭରତପୁର ଅଞ୍ଚଳର ଜଣେ ଯୁବକକୁ ଗିରଫ କରାଗଲା ଏବଂ ଗିରଫ କରିବା ସହିତ ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟ ଚାଲାଣ କରିବା ସହିତ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ ତାଙ୍କୁ କୋର୍ଟ ଚାଲାଣ କରାଗଲା। ସେଇଭଳି ଭାବେ ଯଦି ଦେଖିବା ଯେ ଗଞ୍ଜେଇ ବେପାରୀଙ୍କ ବିରୋଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଓକେ, ଯେଉଁମାନେ ବି ଧରା ପଡୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଟାର୍ଗେଟରେ ନିଶା ବେପାରୀଙ୍କ ସହିତ ନିଶା କାରବାର ବି। ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।